ଦେଖନ୍ତୁ, ପାଖାପାଖି 2016 ମସିହା ପୂର୍ବରୁ ଆଇନର ଗୋଟେ ସ୍ପେସିଫିକ୍ ଭାବରେ କୌଣସି ମାନେ ଗତି ନଥିଲା। Judgment made law ଆସିଲା ପରେ କୁହାଗଲା ଯେ ଯେକୌଣସି ଯଦି ଏତଲାରେ କୌଣସି ପ୍ରକାର କଗ୍ନାଇଜେନ୍ସ ଅଫେନ୍ସ ମେଡ୍ ଆଉଟ୍ କରୁଛି, ତାହେଲେ ତୁରନ୍ତ ଏଫଆଇଆରଟାକୁ ରେଜିଷ୍ଟ୍ରେସନ କରିବ। କିନ୍ତୁ ତତ୍ପରବର୍ତ୍ତୀ ଅବସ୍ଥାରେ ପାଖାପାଖି 2020 ମସିହା ପରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କିଛି ଜଜମେଣ୍ଟ ଆସିଲା, ଯେଉଁଥିରେ କି ମେନଲି ଦେଖାଗଲା ଯେ ଡୋମେଷ୍ଟିକ୍ ଭାଇଲେନ୍ସ ବା 498 ଯେଉଁଟା ଯୌତୁକ ନିର୍ଯାତନା ଯେଉଁ କେସ୍ ଗୁଡ଼ା ହେଉଛି ବା ପତି ପତ୍ନୀ ଭିତରେ ଝଗଡ଼ା ଯେଉଁଟା ହେଉଛି, ସେଗୁଡ଼ାରେ ବହୁତ କିଛି ଜିନିଷ ମିଛ ଜିନିଷ ମଧ୍ୟ ଆସୁଛି।
ପତି ପତ୍ନୀ ଭିତରେ ଯେଉଁ
ତେଣୁ ମାନ୍ୟବର supreme court time and again ବହୁତ ଜଜମେଣ୍ଟ ମଧ୍ୟ କହିଛନ୍ତି, ଏଇ ପର୍ଟିକୁଲାର କେସ୍ ଗୁଡ଼ାରେ ତୁରନ୍ତ ଲୋକକୁ ଆରେଷ୍ଟ ନ କରାଯାଇ ଗୋଟେ ଏଫଆଇଆରଟାକୁ ଏତଲା ରେଜିଷ୍ଟ୍ରେସନ ନ କରିକି ତୁରନ୍ତ ଗୋଟେ ତାଙ୍କର ସେଲ୍ ମଧ୍ୟ କଲେଣି, ଯେଉଁଟାକି ରାଜ୍ୟ ସରକାର ମଧ୍ୟ ସବୁ ସେ ଥାନାରେ ପ୍ରତି ସାଲରେ କନସିଲେସନ୍ ସେଲ୍ କଲେଣି ଏବଂ ପ୍ରାଇଭେଟ୍ କାଉନସିଲିଂ ଲୋକ ଗୁଡ଼ା ମଧ୍ୟ ଏନଗେଜ୍ କଲେଣି, ଯେଉଁମାନେ କି ଉଭୟ ପତି ପତ୍ନୀଙ୍କୁ କରୁଛି ଏତଲା ହେଲା ମାନେ, ଅଭିଯୋଗ ହେଲା ମାନେ ତୁରନ୍ତ ଏଫଆଇଆର କରି ଆରେଷ୍ଟ ନ କରିକି ତାକୁ ଚେଷ୍ଟା କରୁଛନ୍ତି ତାଙ୍କ ପାଖରେ ସେଇଟାକୁ ଭେଣ୍ଟିଲେଟ୍ କରିବା ପାଇଁ, ଉଭୟ ପକ୍ଷଙ୍କୁ ବୁଝାବୁଝି କରିକି ଆପୋଷ ମିଳାମିଶା ମାଧ୍ୟମରେ ତାକୁ ଚେଷ୍ଟା କରୁଛି କେସ୍ଟାକୁ ସାରିଦେବା ପାଇଁ।
ଏଫଆଇଆର ରେଜିଷ୍ଟ୍ରି
ତେଣୁ ମୁଁ ଭାବୁଛି ଏଇ ଯେଉଁ ପର୍ଟିକୁଲାର ଇସ୍ୟୁରେ ଗୋଟେ ନିଶ୍ଚିତ ଭାବେ ପୋଲିସର ଗୋଟେ ପଦକ୍ଷେପଟାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୋଟେ ଯେଉଁ ହିସାବରେ ଗୋଟେ କେସ୍ଟା ତୁରନ୍ତ ଆପଣ ଦେଖନ୍ତୁ, ଗୋଟେ ପର୍ଟିକୁଲାର ଇନସିଡେଣ୍ଟ ଯଦି ଠିକ୍ ହଉ ଭୁଲ ହଉ, ଯେତେବେଳେ ଜଣେ ପତ୍ନୀ ଆସି ଅଭିଯୋଗ କରୁଛନ୍ତି, ତା ଆଧାରରେ ଯେତେବେଳେ ପତିଙ୍କ ଏଗେନଷ୍ଟ କେସ୍ଟା ହେଇଯାଉଛି, ପ୍ରାୟ 100ରୁ 99.99 କେସ୍ରେ ନିଶ୍ଚିତ ଭାବରେ ସେମାନେ ଅଲଗା ଅଲଗା ହେଇଯାଉଛନ୍ତି। ତାଙ୍କ ଯଦି ପିଲା ଛୁଆ ହେଲେ ସେ ପିଲା ଛୁଆ ମଧ୍ୟ ମାନେ ହଇରାଣ ହରକତ ଦେଉଛନ୍ତି। ତେଣୁ ଏଇ ପର୍ଟିକୁଲାର ପରିସ୍ଥିତିରେ ମାନେ ସୁପ୍ରିମକୋର୍ଟଙ୍କ ଯେଉଁ ଅର୍ଡ଼ର ଜଜମେଣ୍ଟଟା ଅଛି, ପ୍ଲସ୍ ପୋଲିସ ଯେଉଁ ପଦକ୍ଷେପଟା ନେଇଛି, ମୁଁ ନିଶ୍ଚୟ ତାକୁ ସ୍ୱାଗତ କରୁଛି। କାରଣ ଏ ବଳରେ ହୁଏତ ଯଦି ଆପୋଷ ମିଳାମିଶା ମଧ୍ୟରେ ହୁଏତ ନ ବି ହେଇପାରେ, ଯଦି ବି ହେଇଗଲା ତାହେଲେ ଗୋଟେ ପରିବାରଟା ସେଭ୍ ହେଇଯିବ। ତେଣୁ ଏଇ ପର୍ଟିକୁଲାର ପରିସ୍ଥିତିରେ ଯେଉଁ ପୋଲିସର କର୍ତ୍ତବ୍ୟଟା ଯେଉଁ ମାନେ ନେଇ ଷ୍ଟେପ୍ଟା ନେଇଛି, ନିଶ୍ଚିତ ଆଇନ ସମ୍ମତ ବୋଲି ମୁଁ କହିପାରିବି।
ଏହାର ପର ଯଦି ନ ଫେଲ୍ କରେ, ତାହେଲେ କ'ଣ ପରବର୍ତ୍ତୀ ପଦକ୍ଷେପ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯଦି ଚେଷ୍ଟା କରାଗଲା ଯେ ତାଙ୍କ ଯେଉଁ ଡିଫରେନ୍ସଟା ଥିବ ସର୍ଟ ଆଉଟ୍ କରିବା ପାଇଁ, ଯଦି ସେଟା ଉଭୟ ପକ୍ଷ ରାଜି ହେଲେ, କାହିଁକିନା ଗୋଟେ କେସ୍ କାଲି ତ ଗୋଟେ ଯେତେବେଳେ ଗୋଟେ ଆଲୋଚନା ହେବ ଉଭୟ ପକ୍ଷ ତ ରାଜି ହେବା ଦରକାର। ସ୍ୱାମୀ ମଧ୍ୟ ତାର ଭୁଲଟା ବା ସ୍ତ୍ରୀ ମଧ୍ୟ ନିଜ ଭୁଲଟା ମାନିବା ପକ୍ଷେ ପଡ଼ିବ ଏବଂ ସେ ଯେଉଁ ତାଙ୍କ ନିରପେକ୍ଷ ଯିଏ କାଉନସିଲିଂ କରୁଥିବ ସେ ମଧ୍ୟ କହିବା ଦରକାର ଯେ କାହାର ଭୁଲଟା। ତ ଯଦି ଭୁଲ ଉଭୟ ପକ୍ଷ ମାନିନେଲେ ତାହେଲେ ନିଶ୍ଚିତ ହୁଏତ ମିଶିଯାଇପାରନ୍ତି। ଯଦି ନହେଲା ତାହେଲେ ତ ନିୟମ ଅଛି ଯେ ଯେହେତୁ ସ୍ତ୍ରୀଙ୍କୁ ଯଦି ଟର୍ଚର କରାଯାଇଥିବ ତାହେଲେ 498 କେସ୍ରେ ଯଦି ବାଡ଼ାବାଡ଼ି କରିଥିବ 323, ଗାଳିଗୋଳଜ କରିଥିବ 294, ଧମକ ମାରିବା ଧମକ 500 ତ କମନ୍ ଅଫେନ୍ସ ଅଛି ଲାଗିବ। କିନ୍ତୁ ତା ପୂର୍ବରୁ ଯେଉଁ ବର୍ତ୍ତମାନ ପୋଲିସ ଆଟେମ୍ପଟା କରୁଛି ନିଶ୍ଚିତ ଭାବରେ ଆଇନ ସମ୍ମତ ଏବଂ ସ୍ୱାଗତଯୋଗ୍ୟ ମଧ୍ୟ।
ତେବେ ଯଦି ଫେଲ୍ କରେ କନସିଲିଏସନ୍, ତାହେଲେ ପୋଲିସ ଏଫଆଇଆର ରୁଜୁ କରିବ।
ଯଦି ନିଶ୍ଚିତ ଭାବରେ ଯଦି ଫେଲ୍ କଲେ ତାହେଲେ ମାନ୍ୟବର ସୁପ୍ରିମକୋର୍ଟ ଜଜମେଣ୍ଟ ରହିଛି, ଯେକୌଣସି ଏଫଆଇଆର ଯଦି ଏତଲା ଯଦି କଗ୍ନିଜିବଲ କ୍ରାଇମ୍ ଗୋଟେ କରୁଛି, ଧର୍ତ୍ତବ୍ୟ ଅପରାଧ ଗୋଟେ କରୁଛି, ତାହେଲେ ନିଶ୍ଚିତ ରେଜିଷ୍ଟ୍ରେସନ ହେବ, ତେଣୁ ସେ ଅନୁସାରେ ରେଜିଷ୍ଟ୍ରେସନ ହେବ।